ନମସ୍କାର, ଚାଲନ୍ତୁ ଆଜି କଦଳୀର ଗୋଟେ ନୂଆ ରେସିପି ବନେଇବା, କଦଳୀ ଭଜା। ତାକୁ ଆମେ ଭାଜିବା ଗୋଟେ ପ୍ରକାର ମସଲା ଇଏ ଦେଇକି, କାରଣ କଦଳୀ ଭଜା ବେଶୀ ଭଲ ପାଉନାହାନ୍ତି ଯିଏ ଖାଇବା ପାଇଁ, ଏମିତି ଖାଇବେ। ଦେଖନ୍ତୁ, ଏମିତି ପତଳା ପତଳା ଦୁଇ ଫାଳ, ଆମର ଦୁଇ ଫାଳ କଦଳୀ ଦୁଇ ପିସ୍ କରିଦେବେ କଦଳୀ। ଗୋଟେ କଦଳୀକି ତାକୁ ସରୁ ସରୁ କରିକି ତାକୁ 6 ପିସ୍ କରିଦେବେ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କାଟିବେ। ତାକୁ ଗୋଟେ ଏମିତି ନେଇଯିବା, ଗୋଟେ ବାଉଲ୍ ନେଇଯିବା। ତା ଦେହରେ ଆମେ କିଛି ଚାଉଳ ଚୁନା ଦେବା। ଏଠି ମୁଁ 3-4 ଚାମଚ ଚାଉଳ ଚୁନା ଦେଇଦେଉଛି। ଚାଉଳ ଚୁନାରେ ଆମେ ଭାଜିବା ଆଜି। ତା ଦେହରେ ଆମେ କିଛି ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ 2 ଚାମଚ ଖଣ୍ଡେ ଦେଇଦେବା ଆମର ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିଦେବା ଚାଉଳ ଚୁନାକୁ। ତାପରେ କଦଳୀକି ତା ଦେହରେ ମିଶାଇକି ଭଲକି କୋଟ୍ କରିନେବା। 2-3 ଚାମଚ ଖଣ୍ଡେ ପାଣି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କଦଳୀ ଗୁଡ଼ିକ ଆଧରେ ଦେଇଦେବା। କଦଳୀ ଗୁଡ଼ିକୁ ଭଲ ଭାବରେ ତାକୁ ମିକ୍ସ କରିନେବା। କଦଳୀକି ଚାଉଳ ଚୁନାରେ ମିକ୍ସ ଭଲ ଭାବରେ କରିଦେବା। ଦେଖନ୍ତୁ, ଭଲ ଭାବରେ କୋଟ୍ କରିଦେବା। ଲାଇନିଂ ପାଇଁ ବେସନ ଦେଇଦେବା। 1-2 ଚାମଚ ବେସନ ଦେବେ, ବେଶୀ ଦେବେନି। ତାକୁ ବର୍ତ୍ତମାନ କଦଳୀ ଦେହରେ ଭଲକି ମିକ୍ସ କରିଦେବା। ତାକୁ ଭଲକି ମିକ୍ସ କରିକି ଆକୁ ଆମେ କଭର୍ କରିକି 5-10 ମିନିଟ୍ ରଖିଦେବା। ମସଲା କଦଳୀ ସୋକ୍ କରିଯିବ, ତାପରେ ଫ୍ରାଏ କରିବା। କଦଳୀ ଭାଜିବା ପ୍ରସ୍ତୁତ କରିବା। ତା ପାଇଁ ଆମେ ଏମିତି ପ୍ୟାନ୍ ବସାଇବା। ପ୍ୟାନ୍ଟି ତାତିଗଲେ କଦଳୀ ଟିକେ ଭାଜିବା ତେଲ ଦେଇକି। କଦଳୀ ମ୍ୟାରିନେଟ୍ କରିବାକୁ 10-15 ମିନିଟ୍ ହୋଇଯାଇଛି। ଭଲ ଭାବରେ ମସଲା ଆଉ ଚାଉଳ ବେସନ ସୋକ୍ ହୋଇଯାଇଛି। ଆଉ ତାକୁ ଭଲ ଭାବରେ ଭାଜିବା। ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି, ତା ଦେହରେ କିଛି ତେଲ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା କଦଳୀ। କେମିତି ଗୋଟେ ଗୋଟେ ଦେବା। ତେଲ ତାତିଗଲାଣି, କଦଳୀ ଗୁଡ଼ିକ ଏମିତି ଗୋଟେ ଗୋଟେ ଦେଇଦେବା। ଘୋଡ଼େଇକି ତାକୁ ଆମେ ଘୋଡ଼େଇ ଘୋଡ଼େଇ ଏପଟ ସେପଟ କରି ଭାଜିବା। କବାଡ଼ି କାଢ଼ିକି ଆଉ ଗୋଟେ ସାଇଡ଼୍ ଆମେ ପଲଟେଇ ଦେବା। ଗୋଟେ ସାଇଡ଼୍ ହୋଇଯିବଣି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲାଣି, ଆଉ ଗୋଟେ ସାଇଡ଼୍ ଏମିତି ପଲଟେଇ ଦେବା। ପଲଟେଇ କଦଳୀ ଫିର୍ ସେ ଆଉ ଥରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ଆମର କଦଳୀଟି ଭଲ ଭାବରେ ସିଝିଯିବ, ମସଲା ବି ସବୁ କରି ଭଲ ଭାବରେ ସିଝିଯିବ, ଏପଟ ସେପଟ ଭଲ ଭାବରେ ଭାଜି ହେଇଯିବ। ବଢ଼ିଆ କୁରକୁରା ହେଇକି ଭାଜି ହେବ କଦଳୀଟି। ଏମିତି ନିଶ୍ଚିନ୍ତ ବନାନ୍ତୁ। ଯେଉଁମାନେ ଭଲ ନ ପାଉଥିବେ କଦଳୀ ଖାଇବା ପାଇଁ ଭଜା, ଏପରି ଭାଜିଲେ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସେମିତି ଲୋଉଟ ପଉଟ କରିକି ଲୋଉଟ ଦେବା। ଲୋଉଟ ପଉଟ କରି ଭାଜିବା ଦ୍ୱାରା ଦୁଇ ପଟରୁ ଭଲ ସମାନ ଭାବରେ ହୋଇଯିବ ଆଉ କୁରକୁରା ବି ବନିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ହୋଇ ଆସିଲାଣି। ଆଉ ଗୋଟେ ମିନିଟ୍ ରଖିକି ତାକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଦଳୀ ଆମର ଭଜା ହେଇଗଲା। କେତେ କମ୍ ସମୟ ଭିତରେ ହୋଇଗଲା। ଦେଖନ୍ତୁ, ହୋଇଗଲାଣି, ସିଝି ବି ଗଲାଣି। ଦେଖନ୍ତୁ, ତାକୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କମ୍ ସମୟ ଭିତରେ ଆମର କୁରକୁରା କଦଳୀ ଭଜା ରେଡ଼ି ହେଇଗଲା ନୂଆ ଷ୍ଟାଇଲରେ। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯାହା ଅଛି ସେଇ ସେମ୍ ପ୍ରୋସେସ୍ରେ ଆମେ ପକାଇ ନେବା। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା କଦଳୀ ଅଛି ଆମେ ଦେଇଦେବା। ସେହିପରି ଭାବରେ ଭାଜି ନେବା। ପ୍ରସ୍ତୁତ ହୋଇଗଲା ଆମର କଦଳୀ ଭଜା। ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ରୋଷେଇଟି କେମିତି ଲାଗିଲା। ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ନମସ୍କାର।